ସୋମବାର ନିମାପଡ଼ା ମେଡିକାଲ ସମେତ ଚାରିଛକ, ବଳଙ୍ଗା, ନୂଆସନ୍ତ, ବଡ଼ନିନିଗାଁ ରେଞ୍ଜ ଛଅଟି ସ୍ବାସ୍ଥ୍ୟ କେନ୍ଦ୍ରକୁ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଛି। ଉପକରଣ ମଧ୍ୟରେ 40 ଲିଟର କ୍ଷମତା ବିଶିଷ୍ଟ 18ଟି ଅକ୍ସିଜେନ୍ ସିଲିଣ୍ଡର, 18ଟି ଅକ୍ସିଜେନ୍ ଫ୍ଲୋମିଟର, 18ଟି ପଲ୍ସ ଅକ୍ସିମିଟର, 18ଟି ନେବୁଲାଇଜର, 18ଟି ଅତ୍ୟାଧୁନିକ ବେଡ୍, 72ଟି ନାଜାଲ ମାସ୍କ, 12ଟି ବ୍ଲଡ ପ୍ରେସର ମପା ଯନ୍ତ୍ର, 30ଟି ଡିଜିଟାଲ ଥର୍ମୋମିଟର, ଛଅଟି ଅକ୍ସିଜେନ୍ କନସେଣ୍ଟ୍ରେଟର ରହିଛି। ଅକ୍ସଫାମ ତରଫରୁ ଉପକରଣ ପ୍ରଦାନ ଉତ୍ସବରେ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ଏହାକୁ ପ୍ରଦାନ କରିଥିଲେ। ଚାରିଛକ ସ୍ବାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ପି.କେ. ସାମନ୍ତରାୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ଖଟୋଇ, ନିମାପଡ଼ା ସ୍ବାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟ ଆର୍ ତ୍ରିନାଥ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ାରୁ ହବିବୁର ରେହମାନଙ୍କ ରିପୋର୍ଟ।